ହାଣ୍ଡିଶାଳଠାରୁ ରାଜରାସ୍ତା ଯାଏଁ ପ୍ରତ୍ୟେକ ସ୍ଥାନରେ ଏବେ ମହଙ୍ଗାଇକୁ ନେଇ ଚର୍ଚ୍ଚା। ତୈଳ ଦର ସେଞ୍ଚୁରୀ ମାରିସାରିଛି। ରନ୍ଧନ ଗ୍ୟାସ୍ ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହାକୁ ନେଇ ଶାସକ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଛି। କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଉପରେ ଦୋଷ ଲଦି ଦେଇଛି। ସେପଟେ ବସ୍ ମାଲିକ ସଂଘ କହିଲାଣି, ତୈଳ ଦର ନ କମିଲେ ଯାତ୍ରୀ ପରିବହନ ସେବା ଯୋଗାଇ ଦେବା ସମ୍ଭବ ନୁହେଁ।
ତ ପେଟ୍ରୋଲ କ'ଣ, ସବୁ ଜିନିଷ ତ ଆଜିକାଲି ବଢ଼ୁଛି। ଆପଣ ଇନ୍ଧନ ଗ୍ୟାସ୍ ଦେଖନ୍ତୁ, ପେଟ୍ରୋଲ ତ ହେଲା, ପରିବା ହେଲା, ଇଚ୍ ଆଣ୍ଡ ଏଭ୍ରି ଜିନିଷ। ତ ଆମେ ପ୍ରୋଟେଷ୍ଟ କରିପାରିବା, ଆଉ କ'ଣ କରିପାରିବା?
ହାଣ୍ଡିଶାଳରେ ଯେବେ ବଜାର ଦରର ପ୍ରତିକୂଳ ପ୍ରଭାବ ପ୍ରତିଫଳିତ ହୁଏ, ସେତେବେଳେ ବୁଝିନେବାକୁ ହେବ ଯେ ମହଙ୍ଗା ମାଡ଼ରେ ସମସ୍ତେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ପ୍ରଭାବିତ। ଆଉ ଏଭଳି ସ୍ଥିତିରେ ସରକାରଙ୍କ ଆଡ଼କୁ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। କିନ୍ତୁ ଜବାବ ରଖିବାକୁ ଯାଇ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସିଧାସଳଖ କେନ୍ଦ୍ରକୁ ଦାୟୀ କରିଛନ୍ତି। ହେଲେ କଂଗ୍ରେସ କହିଛି, ଏଭଳି ଦୁରାବସ୍ଥା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ। ସରକାର ରାଜସ୍ୱ ବଢ଼ାଇବାର ଇଚ୍ଛା ପରିତ୍ୟାଗ କରି ଟିକସ ହାର କମାଇବାକୁ ପରାମର୍ଶ ଦେଇଛି କଂଗ୍ରେସ।
ପେଟ୍ରୋଲ ସେସ୍ ଆଣ୍ଡ ଇଏଟା it is outside the ambit of ମାନେ ଟ୍ୟାକ୍ସ ନେଟ୍ରେ, ଡିଭିଜିବଲ ପୁଲ୍ରେ ନାହିଁ। ଯେଉଁ ଟଙ୍କାଟା ଦେଶର ପିଠା ହିସାବରେ ରହିଲା, ଭାଗ ସମସ୍ତଙ୍କୁ ଦିଆଯିବ as per devolution of funds. Cess and tax over tax ଏଇଟା ନାହିଁ। ଏଇଟା ସେମାନେ they are enjoying that thing. ସେମାନେ କେତେ ଗୁଣା କଲେଣି, 2 ବର୍ଷ ତଳେ ଯେତିକି ଥିଲା ତାର 100 ଗୁଣା କରିଦେଲେଣି ବର୍ତ୍ତମାନ।
ଲୋକଙ୍କ ପକେଟକୁ ବହୁତ ବାଧିଛି, ଆଖିରୁ ଲୁହ ଗଡ଼ୁଛି ଲୋକଙ୍କର। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍ ଉପରେ ଟ୍ୟାକ୍ସ କମେଇକି, ପ୍ରତ୍ୟାହାର କରିକି ୟା ରେଟ୍ କମାନ୍ତୁ ଏବଂ ଏହାଦ୍ୱାରା ଅନ୍ୟ ଖାଉଟି ଜିନିଷ ସବୁର ମୂଲ୍ୟ କମିବ, ଟ୍ରାନ୍ସପୋର୍ଟେସନ୍ କମିଲେ ଅନ୍ୟ ମୂଲ୍ୟ କମିବ ଏବଂ ସାଧାରଣ ଲୋକଙ୍କୁ ରିହାତି ମିଳିବ।
ଗୋଟିଏ ପଟେ ମହଙ୍ଗା ମାଡ଼, ଅନ୍ୟପଟେ କରୋନାର ପ୍ରକୋପ। ଏସବୁ ଭିତରେ କିନ୍ତୁ ସୋମବାରଠାରୁ ସାରା ରାଜ୍ୟରେ ବସ୍ ସେବା ଆରମ୍ଭ ହୋଇଯାଇଛି। କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ଆଜି ମଧ୍ୟ ମାତ୍ର ହାତଗଣତି ବସ୍ ବିଭିନ୍ନ ରୁଟ୍କୁ ଯାଇଛି। ଯାତ୍ରୀ ଆସୁନଥିବାରୁ ବେପାର ପ୍ରଭାବିତ ହେଉଛି। ତେଣେ ବର୍ଦ୍ଧିତ ତୈଳ ଦର ଯାତ୍ରୀ ପରିବହନକୁ ଭୀଷଣ ଭାବେ ପ୍ରଭାବିତ କରିଛି ବୋଲି କହୁଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଯଦି ତୈଳ ଦର ନ କମେ, ତେବେ ଆଗକୁ ନିରବିଚ୍ଛିନ୍ନ ଭାବେ ଯାତ୍ରୀ ସେବା ଯୋଗାଇବା ସମ୍ଭବ ନୁହେଁ ବୋଲି ସଂଘ କହୁଛି।
ଆକ୍ଚୁଆଲି ଆମେ ଡିମାଣ୍ଡ କରିଥିଲୁ ତେଲ ରେଟ୍ ସରକାର କମେଇକି ଆମ ପାଇଁ ଦିଅନ୍ତୁ ସବସିଡ଼ି, ଆମର ଯାତ୍ରୀ ଭଡ଼ା ମଧ୍ୟ କମେଇ ଦିଅନ୍ତୁ। ଆମେ ଚାହୁଁ ଯାତ୍ରୀ ଭଡ଼ା ଓଡ଼ିଶାରେ ଦେଇପାରିବେନି। ଆମେ କାହିଁକି କରୁଛୁ ନା ଏଇ ଯେଉଁ ତେଲ ରେଟ୍ ଯେଉଁଭଳି ବଢ଼ୁଛି, କୌଣସି ଗାଡ଼ି ପ୍ରଫିଟ୍ କରିପାରିବନି, ପ୍ରତିଦିନ ବଢ଼ୁଛି। ଲୋକମାନେ ମଧ୍ୟ ଯେଉଁଭଳି ବାଧୁଛି, ଏଇଖା ତ୍ରାହି ତ୍ରାହି ଡାକୁଛନ୍ତି। ଆମେ 100 ଜାଗାରେ 200 ନେଲେ ବି ଲୋକ ଭଡ଼ା ଦେଇପାରିବେନି। ଆମେ ବି ମାଗିପାରୁନୁ, କାହିଁକିନା ସେମାନେ ଆସିକି ତାଙ୍କ ପାଖରେ ଏତେ ପଇସା ନାହିଁ ଯେ କୋଭିଡ଼ ଟାଇମ୍ରେ ଦେଇକି ଚଲେଇବା ପାଇଁ।
ଅତ୍ୟାବଶ୍ୟକ ସାମଗ୍ରୀ ସେବା ସରକାରୀ ନିୟନ୍ତ୍ରଣମୁକ୍ତ ହେବା ପରେ ବଜାର ଦର ବଢ଼ିବା ଆରମ୍ଭ ହୋଇଛି। କିନ୍ତୁ ବଜାର ଦର ବୃଦ୍ଧି ପଛର ଏହା କେବଳ ଏକମାତ୍ର କାରଣ ବୋଲି କହିବା ହୁଏତ ଠିକ୍ ହେବନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।